ଜୟ ଜଗନ୍ନାଥ ସାଙ୍ଗମାନେ, welcome back to NRI Glam Lady। ମୁଁ ପୁଣି ଆସିଗଲି ଗୋଟେ ନୂଆ ସୁନ୍ଦର ବ୍ଲଗ୍ ନେଇକି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିଯିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଟିକେ କହିଦେଲେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି ଜଗନ୍ନାଥ ହସ୍ପିଟାଲ କୃପାରୁ। ତ ଚାଲନ୍ତୁ, ଆଜିକାର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ଯାଉଛି, ବହୁତ ସାରା ଗାଡ଼ି ଅଛି। ମୋ ପଛରେ ଗୋଟେ ଲେଡ଼ି ଆଉ ଗୋଟେ ପିଲାଟେ ବି ଆସୁଛନ୍ତି। ଏମାନେ କିଏ, କ'ଣ, ମୁଁ କେଉଁଠିକି ଯାଉଛି, ଆପଣମାନେ ଭାବୁଥିବେ। ଆଉ 2 ଦିନ ହେଲା ବ୍ଲଗ୍ କାହିଁକି ଆସୁନି? Because ମୋ ଦେହ ଟିକେ ଖରାପ ହେଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ପକାଇ ପାରୁନଥିଲି। କିନ୍ତୁ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ରେଡ଼ି କରିଛି, ମୁଁ ପୁଣି ଆସିଯାଇଛି। ତ ଆପଣ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ କୁହନ୍ତୁ, ଏମିତି କେଉଁ ଜାଗାକୁ ଆସିଛି? ଆପଣ କିଛି ଦେଖିକି ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ମୁଁ ଭାବୁଛି ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ମୁଁ କହିବି। ତ କ'ଣ ହେଇଛି ନା, ଆଜି ହେଉଛି ୱିକେଣ୍ଡ, ମିନ୍ସ ମୁଁ ଆସିଛି ସେଟରଡେ ଗୋଟେ ସ୍କୁଲକୁ, ମିନ୍ସ ସେଇଟା କି ମୋ ପୁଅର ସ୍କୁଲ। ତ ଦେଖିପାରୁଥିବେ, ତାଙ୍କର ନୂଆ ଅଡ଼ିଟୋରିୟମ୍ ହେଇଛି, ମାନେ ନୂଆ ଫଙ୍କସନ୍ ଏଇଠି ଆଜି ହେବ। ୟା ପୂର୍ବରୁ ୟାଙ୍କର ଅଡ଼ିଟୋରିୟମ୍ ଏକା ନଥିଲା। ସେମାନେ କିଛି ଫଙ୍କସନ୍ ଯାହା ବି କରୁଥିଲେ, ସ୍କୁଲରେ ବାହାରେ ଗୋଟେ ଷ୍ଟେଜ୍ ଭଳିଆ କରିକି କରୁଥିଲେ। କିନ୍ତୁ ବହୁତ ଖରା ହେଉଥିଲା, ସେଥିପାଇଁ ବେଶୀ ପରଫର୍ମାନ୍ସ ଏକା ହେଇପାରେନି, ତ ଦିନ ଦିନରୁ ସାରି ଦିଅନ୍ତି। କିନ୍ତୁ ଏବେ ପୁରା ନୂଆ ଅଡ଼ିଟୋରିୟମ୍ ରେଡ଼ି ହେଇଯାଇଛି, ଲୋକମାନେ ଆସିକି ବସିଗଲେଣି ଚେୟାରରେ। ଏଇଟା ଆକ୍ଚୁଆଲି ସ୍କୁଲର ଏକ୍ଜାମ୍ ପରେ ହେଉଛି କି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୋ ପୁଅର ଫଙ୍କସନ୍ର ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି। ସେ ଆଗରୁ ବହୁତ ଜାଗାରେ ଯେଉଁ ପାର୍ଟିସିପେଟ୍ କରିଛି ବାହାରେ, ତାର ଦୁଇ ତିନିଟା ମୁଁ କ୍ଲିପ୍ସ ରଖିଛି, ସେୟାର କରିବି। ଇଏ ହେଉଛନ୍ତି ତାଙ୍କର ପ୍ରିନ୍ସିପାଲ୍। ତ ସିଏ କହୁଛନ୍ତି ଫାର୍ଷ୍ଟ ସିଟ୍। ମୁଁ ଟିକେ ଡେରିରେ ଆସିଛି, ସେଥିପାଇଁ ଆଗରେ ବସିପାରୁନି। କିନ୍ତୁ ଆଗ ଭିଡ଼ିଓ ଗୁଡ଼ା ଯେଉଁ ମୁଁ କରିକି ରଖିଛି, ସେଥିରେ ଦେଖିବି ଆଜି କ'ଣ କେମିତି କ'ଣ କରୁଛନ୍ତି। ସେଇଟା ସରପ୍ରାଇଜ୍, ସ୍କୁଲରୁ କିଛି କହିନାହାନ୍ତି, ଖାଲି ୱିକେଣ୍ଡରେ କହିଥିଲେ କି ପ୍ୟାରେଣ୍ଟସ୍ ମାନେ ଆସିବ। ଆଉ ତା ମୋତେ ବହୁତ ଖୁସି ଲାଗୁଛି, because year 5 ଯେତେବେଳେ ହେଲା ତାର, ଏଇ ଯେଉଁ ସ୍କୁଲରେ ଯେଉଁ ଫଙ୍କସନ୍ ହଲ୍ ରେଡ଼ି ହେଲା, ଏଇଟା ବହୁତ ବଡ଼ଟା। ଏଇଠି କମ୍ ସେ କମ୍ ମୁଁ ଯେତିକି ଭାବୁଛି 5000 ଲୋକ ଆରାମସେ ଧରିଯିବେ। ବହୁତ ବଡ଼ ଷ୍ଟେଜ୍ ବି। ଆଉ ପିଲାମାନେ ଯାହା ବି କରିବେ ଭଲ ଲାଗିବ। ମୁଁ ଜାଣିନି ଆଜି ମୋ ପୁଅ କ'ଣ ସରପ୍ରାଇଜ୍ ରଖିଛି, କିଛି କରୁଛି କି ବି ନାହିଁ ପାର୍ଟିସିପେଟ୍, because ଟିଚରଙ୍କ ଆଡ଼ୁ କିଛି ବି ଇନଫର୍ମେସନ୍ ନଥିଲା। ଖାଲି କହିଥିଲେ କି ପ୍ୟାରେଣ୍ଟସ୍ ମାନେ ଆସିବେ ଆଉ ଏନ୍ଜୟ କରିବେ ଏଇ ଡେରେ। ତ ଚାଲନ୍ତୁ, ଯାହା ବି କିଛି ମୁଁ ଦେଖୁଛି, ଆପଣ ବି ଦେଖନ୍ତୁ ମୋ ସହିତ। ମୋର ବି କିଛି ନଲେଜ୍ ନାହିଁ ସିଏ ମୋ ପୁଅ ଆଜି କ'ଣ କରୁଛି କ'ଣ ନାହିଁ, because ସେ ସ୍କୁଲକୁ ହିଁ ଆସିଥିଲା ମର୍ଣ୍ଣିଂରେ। ସେ କହିଥିଲା କି ମାମା, ଆଜି ସରପ୍ରାଇଜ୍ ଅଛି। Let's C ତାର କ'ଣ ପାର୍ଟିସିପେଟ୍ ଅଛି କି ନାହିଁ, ବା ଏମିତି ସିଏ ମୋତେ ଡାକିଛି ତାର ଫ୍ରେଣ୍ଡସ୍ ମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ ଆଉ ଏଣ୍ଡିଂରେ କହିବେ, ଯଦି ମୋ ପୁଅ କିଛି କରିଥିବ ପରଫର୍ମାନ୍ସ, କେମିତି କ'ଣ ଲାଗିଲା। ଆଉ ଆମର ବାହାର ଦେଶରେ ନା କେମିତି କ'ଣ ଫଙ୍କସନ୍ ଅର୍ଗାନାଇଜ୍ ହୁଏ। ଯେହେତୁ ଆମେ ଗୋଟେ NRI, ତ ବାହାରେ ଏଠି ସମସ୍ତେ ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଲୋକ ସବୁ ବସିଛନ୍ତି। ତ ଏଠି କିଛି ଛୁଆ ବସିଛନ୍ତି। ଏମାନେ କେଉଁ କ୍ଲାସ୍ରେ କ'ଣ, ମୋର କିଛି ନଲେଜ୍ ନାହିଁ, ବଟ୍ ଏଇଟା ସ୍କୁଲର ଗୋଟେ ପରଫର୍ମାନ୍ସ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ଏତେ ବଡ଼ ଷ୍ଟେଜ୍ଟା ଓପେନ୍ ହେଉଛି, ଦେଖନ୍ତୁ। ଆଉ ଭେରାଇଟି ବିଭିନ୍ନ କଣ୍ଟ୍ରିର ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ଆଉ ଯେହେତୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଛି ସ୍କୁଲର ଷ୍ଟେଜ୍ରେ ପରଫର୍ମାନ୍ସ ଦେଖିବା ପାଇଁ, ତ ମୁଁ ବହୁତ ଖୁସି। ୟା ପୂର୍ବରୁ ପୁଅ ଗୋଟେ କରିଥିଲା ଏଇ ଷ୍ଟେଜ୍ରେ, ସେ ଭିଡ଼ିଓ ବି ମୁଁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଏମାନେ କ'ଣ କେମିତି କରୁଛନ୍ତି ଆପଣ ଦେଖନ୍ତୁ। ଏ ପାଞ୍ଚ ଜଣ ପିଲାମାନେ ଗାଇଡ଼ କରିବେ, ତାପରେ ଗୋଟେ ପରେ ଗୋଟେ ପରଫର୍ମାନ୍ସ ହେବ, ୟା ଫିର୍ ସେମାନେ କିଛି ନୂଆ ଜିନିଷ ଦେଖିବେ, ମୋର କିଛି ବି ଆଇଡ଼ିଆ ନାହିଁ। ମୁଁ ପୁରା ସରପ୍ରାଇଜ୍ ଭିଡ଼ିଓ କରୁଛି। ୱାଓ, ଛୁଆମାନେ ତ ଯାହା ବି କିଛି ରେଡ଼ି ହେଇକି ଆସିବେ, ବଢ଼ିଆ ଲାଗିବେ। ମୁଁ କିନ୍ତୁ କିଛି ଆବାଜ ଶୁଣିପାରିବିନି, କାହିଁକି ନା କପିରାଇଟ୍ କ୍ଲେମ୍ ହେଇଯିବ। ମୁଁ ଜାଣିନି ବି ଏଇ ଭିଡ଼ିଓଟା ପକାଉଛି, ଯଦି ସ୍କୁଲରୁ କେହି ଦେଖିବେ ମୋତେ ଗାଳି ବି ପଡ଼ିପାରେ, କାହିଁକି ଛୁଆଙ୍କର ଭିଡ଼ିଓ ମୁଁ ପକେଇଛି, କ'ଣ କରିଛି। କାରଣ ସବୁ ପିଲାମାନଙ୍କର ପ୍ୟାରେଣ୍ଟସର ଓକେ ଥିବ ନଥିବ। ଫିର୍ ବି ମୁଁ ଆପଣଙ୍କୁ ଆଜି ଭିଡ଼ିଓଟା କରିକି ଦେଉଛି ରିସ୍କରେ, because ଆପଣମାନେ ଦେଖନ୍ତୁ ବାହାର କଣ୍ଟ୍ରିରେ ଲୋକମାନେ କିପରି ଭାବରେ ଫଙ୍କସନ୍ କରନ୍ତି ବାହାର ସ୍କୁଲରେ, ମାନେ ବାହାର ମାନେ ବୁଝିପାରୁଛନ୍ତି, ଇଣ୍ଡିଆର ବାହାରେ ଯେକୌଣସି ଦେଶରେ ଆମେ NRI, right? ଗୋଟେ ମାଲେସିଆ ଭଳିଆ ଦେଶରେ ଏସବୁ ପରଫର୍ମାନ୍ସ ହେଉଛି, ଲୋକ କେମିତି କ'ଣ, ଏଠିକା ପ୍ୟାରେଣ୍ଟସ୍ କେମିତି ଏକ୍ସାଇଟେଡ଼, ଆପଣମାନେ ଦେଖନ୍ତୁ। ଏଠି ଖାଲି ଇଣ୍ଡିଆନ୍ସ ନାହାନ୍ତି, ଏଠି ସବୁ କଣ୍ଟ୍ରି ଲୋକ ଅଛନ୍ତି, US, UK, Australia, Pakistan, Bangladesh, ଆହୁରି ବହୁତ ସାରା, ତୁର୍କୀ, ଆହୁରି ବହୁତ ସାରା କଣ୍ଟ୍ରି। ଆରେ ବା, ଏଇଠି ମୋ ପୁଅ ଅଛି ଅରେଞ୍ଜ କଲର୍ ଟି ସାର୍ଟରେ, ସେ କି ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖୁଛି। ଯେଉଁ ଅରେଞ୍ଜ କଲର୍ ପିଲାଟା ଯେଉଁ ଟି ସାର୍ଟଟା ପିନ୍ଧିଛି ନା, ସେ ଯେଉଁ ଝିଅର ପଛପଟରେ ଯେଉଁ ପିଲାଟା ଠିଆ ହେଇଛି, ସେଟା ମୋର ପୁଅ ଦେବ୍ୟାଂଶ। ଆରେ ବା, ତା ସାଙ୍ଗମାନଙ୍କ ସହିତ ଗୋଟେ କିଛି ସେ ପରଫର୍ମାନ୍ସ କରିବା ପାଇଁ ଆସିଛି। ଆରେ ନାଇଁ, ସେମାନେ ମିଶିକି ନା ଏଠି ମାନେ ଯେଉଁ ଆକ୍ଟ କରୁଛନ୍ତି, ପ୍ଲସ୍ ଟିକେ ଡ୍ୟାନ୍ସ କରିବେ।
ତ ଏଇଠି ଏମାନଙ୍କର ଏଇଠି ସୁନ୍ଦର ଭାବରେ ପରଫର୍ମାନ୍ସ ଆପଣ ଦେଖନ୍ତୁ, ଏମାନଙ୍କର ଆକ୍ଟ ଦେଖନ୍ତୁ। ସେମାନେ ଆମକୁ ବହୁତ ସାରା ସରପ୍ରାଇଜ୍ ଦେଉଛନ୍ତି, because ଏ ବିଷୟରେ ମୁଁ କିଛି ଜାଣିନି, ସେ କେତେବେଳେ କ'ଣ ସ୍କୁଲରେ କରିଛି, କେତେବେଳେ ପ୍ରାକ୍ଟିସ୍ କଲା। ଆଉ ୟାଙ୍କର ଯଦି ଆପଣ ଭାବୁଥିବେ କଷ୍ଟ୍ୟୁମ୍ କାହିଁକି ନାହିଁ, ଏଇଟା ହେଉଛି ଗୋଟେ ଫରେନ୍ ସ୍କୁଲ। ଏଠି ଆମ ଇଣ୍ଡିଆନ୍ ସ୍କୁଲ ଭଳିଆ ସବୁବେଳେ କଷ୍ଟ୍ୟୁମ୍ର ପ୍ରିପାରେସନ୍ ହୁଏନି। ସେମାନେ ବହୁତ ଲାଇଟ୍ ୟୁଜ୍ କରନ୍ତି, ନର୍ମାଲି ଏତେ ପ୍ରିଫର୍ କରନ୍ତିନି କଷ୍ଟ୍ୟୁମ୍ ଉପରେ, ସେମାନେ ଆକ୍ଟ ଉପରେ। ଆଉ ତାଙ୍କର ମୋଷ୍ଟଲି ଥାଏ କି ପିଲାଙ୍କର ଟ୍ୟାଲେଣ୍ଟ ଦେଖିବା, ସେମାନେ ଏତେ ଇନଭେଷ୍ଟ କରନ୍ତିନି ବାକି ସବୁ ଜିନିଷରେ। ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ଦେଖିବାର ଅଛି ନା, ସେଇଥିରେ ସିଏ ଫୋକସ୍ କରନ୍ତି। ତ ଏଇଠି ପିଲାମାନେ ଆମକୁ ନା ବହୁତ ସୁନ୍ଦର ସା ଗୋଟେ ଯେଉଁ କହନ୍ତି ନା, ଆମକୁ ଗୋଟେ ମେସେଜ୍ ଦେଉଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଶୁଣେଇ ପାରୁନି, ଏଲାଉ ନୁହେଁ, because copyright claim ହେବାଟା ସ୍କୁଲ ତରଫରୁ ହିଁ ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଏଇଠି ଗୋଟେ କଣ୍ଟ୍ରି ପିଲା ଭାବନ୍ତୁ, ବାହାର ଦେଶରେ କେତେ ସୁନ୍ଦର ଏମାନେ ମିଳିମିଶିକି ରହୁଛନ୍ତି, ଏତେ ସ୍ନେହ, ଏତେ ଭଲ ପାଇବା, ବହୁତ ସିଧା ସାଧା ସିମ୍ପଲ୍ ଲୋକ। କିନ୍ତୁ ଗୋଟେ ସ୍କୁଲରେ ଯେତେବେଳେ ଆପଣମାନେ ପଢ଼ିବେ ନା, ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କର ନା ଦେଖିବେ ଯେଉଁ ଆକ୍ଟିଭିଟି ଆଉ ମିଶିବା ପାଇଁ ଚାନ୍ସ ପାଇବେ। ତ ଦେଖନ୍ତୁ, ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍ରେ ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗେଟଅପ୍ ଆଉ ଟିକେ ଡିଫରେଣ୍ଟ କରେଇକି ସେମାନେ ତାଙ୍କର ଆକ୍ଟ ପ୍ଲେ କରୁଛନ୍ତି। ଆଉ ଯେଉଁମାନେ ଟିକେ ବଡ଼ ପିଲା ଅଛନ୍ତି, ସେମାନେ ତାଙ୍କର ଆକ୍ଟ ପରଫର୍ମାନ୍ସ ଆଉ ଟିକେ ବେଟର୍, ମିନ୍ସ ସେମାନେ ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କୁ ଆକ୍ଟ କରିବାରେ। ସେମାନେ ଯଦି କିଛି ଭୁଲି ଯାଉଛନ୍ତି, ତ ବାକି ଯେଉଁ 5 ଜଣ ବସିଛନ୍ତି, ସେମାନେ ତାଙ୍କୁ ମନେ ପକାଇ ଦେଉଛନ୍ତି ସିଟ୍ରେ ବସିକି ଆକ୍ଟ କରିକି। ତ ଛୋଟ ଛୋଟ ପିଲା ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ଦେଖା ହେଉଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କର ଆପଣ ବିଲିଭ୍ କରିବେନି ଏକ୍ସାଇଟମେଣ୍ଟ, କାହା ହାତରେ ମୋବାଇଲ ନାହିଁ ବୋଲି ଆପଣ ଭାବିପାରିବେନି, ସମସ୍ତେ ଭିଡ଼ିଓ କରୁଛନ୍ତି। ମୁଁ ବି ରିସ୍କ ନେଇକି କରୁଛି, କେହି ଯଦି କମ୍ପ୍ଲେନ୍ କରିବେ ବା କପିରାଇଟ୍ କ୍ଲେମ୍ ଆସିବ ମୁଁ ଜାଣିନାହିଁ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ କରିଦେଇଛି। ତ ଦେଖନ୍ତୁ ପିଲାମାନଙ୍କର ସବୁ ଆକ୍ଟିଭିଟି। ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ନା ସବୁ ପିଲାମାନେ ଯଦି ଟିକେ କିଛି କରିଦିଅନ୍ତି ନା, ବହୁତ ବଡ଼ କଥା। ଆଉ ମୋ ପାଇଁ ବହୁତ ଗର୍ବର କଥା କି ମୋର ପିଲା ଷ୍ଟେଜ୍ରେ ଯାଇକି ପରଫର୍ମାନ୍ସ କରୁଛି। ଆଉ ମୁଁ ଯେତେବେଳେ ଦେବ୍ୟାଂଶକୁ ଦେଖିଲି ନା ପରଫର୍ମାନ୍ସ କରିବାର ଷ୍ଟେଜ୍ରେ, ସେଦିନ ମୁଁ ଏତେ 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 ହ୍ୟାପି ମୁଁ ଜାଣିନି। ସେ ସବୁବେଳେ କହେ, "ମାମା, ମୁଁ କରିବିନି, no, I will not go." But this time, ମାନେ ଏଇ ଟାଇମ୍ରେ ସିଏ ନା କେମିତି କଲା, ବହୁତ ବଢ଼ିଆ ପରଫର୍ମାନ୍ସ କରିଛି। ମୁଁ ତା ମଦର ହେଇକି କେବେ କହିବିନି ଯେ ସେ ଖରାପ ପୁଅ ବୋଲି, ବହୁତ ଭଲ କରିଛି, କିନ୍ତୁ ଆକ୍ଚୁଆଲି ସେ ଭଲ କରିଛି। ଏଇଟାରେ ତ ମୁଁ ଏତେ ଦେଖେଇ ପାରିଲିନି, କିନ୍ତୁ ତାର ଯେଉଁ ରିଏଲ୍ ପରଫର୍ମାନ୍ସ ଯେଉଁଟା ସେ ଆଗଥର କରିଥିଲା, ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ଆପଣ ଦେଖିବେ। ଏଇଟା ତ ସରପ୍ରାଇଜ୍ ଥିଲା ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, କ'ଣ କରୁଛି କ'ଣ ନାହିଁ କିଛି ଆଇଡ଼ିଆ ନାହିଁ, କିନ୍ତୁ ବି ବହୁତ ବଢ଼ିଆ। ତ ଏଇଠି ଦେଖନ୍ତୁ, ରେଡ଼୍ କଲର୍ରେ ବି କେତେ ସୁନ୍ଦର ଅଛନ୍ତି ସବୁ, ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍ର ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ରେ। ଲୋକମାନେ ନା ବିଲକୁଲ ହଲୁ ନାହାନ୍ତି, ସମସ୍ତେ ମୋବାଇଲରେ ବ୍ୟସ୍ତ, କେମିତି ଫଟୋ ଟିକେ ଇନଷ୍ଟାରେ ଛାଡ଼ିବେ, ରିଲ୍ସରେ ଛାଡ଼ିବେ, ୟୁଟ୍ୟୁବରେ ଛାଡ଼ିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ, ଏଇଟା ତାଙ୍କର ଗୋଟେ ଚାଲିଛି। ତ ଏଇଭଳିଆ ସ୍କୁଲରେ ଆଜି ପରଫର୍ମାନ୍ସ ୱିକେଣ୍ଡ ଆମେ ଦେଖିପାରୁଥିବେ। ଏବେ ତ ବହୁତ ସାରା ଥିଲା, ମୁଁ ଯେତିକି ପାରିଛି କରିଛି। ଏବେ ଏଣ୍ଡିଙ୍ଗ ହେଉଛି, ଷ୍ଟେଜ୍ରେ ଜାଗା ହେଉନାହିଁ ବୋଲି ପିଲାମାନେ ସବୁ ତଳକୁ ଆସୁଛନ୍ତି। ମୁଁ ଫଟୋ ଭିଡ଼ିଓ ଆପଣଙ୍କର କରିକି ଦେଖାଉଛି, ଆପଣ ଦେଖନ୍ତୁ। ତ ଆଜିକାର ୱିକ୍ ମାନେ ଯେଉଁ ୱିକେଣ୍ଡ ମାନେ ସେଟାଟା ମୋର ଏମିତି ଗଲା। ତ ଏଇ ଦେଖିପାରୁଥିବେ ୟେଲୋ ଅରେଞ୍ଜ ଯେଉଁଟା ଆପଣଙ୍କୁ ଦେଖାହେଉଛି, ସେଇଟା ହେଉଛି ମୋର ପୁଅ। ଆଉ ରେଡ଼୍ରେ ତା ମାମା ଖାଲି ଫଟୋ ଭିଡ଼ିଓ କରୁଛି, ନହେଲେ ଆପଣମାନଙ୍କ ପାଇଁ କେମିତି ସୁନ୍ଦର ଭିଡ଼ିଓଟା ନେଇକି ଆସିଥାନ୍ତି, ଆପଣ କିପରି ଭାବରେ ଦେଖିଥାନ୍ତେ ମାଲେସିଆ ଦେଶରେ ପିଲାମାନଙ୍କ ସ୍କୁଲରେ କେମିତି କ'ଣ ସବୁ ହୁଏ, ଟିଚର୍ସ ମାନେ କେମିତି କ'ଣ କରନ୍ତି। ଯାହା ବି ହେଲେ ଟିକେ ଆଇଡ଼ିଆ ହେଇଯିବ ମୋ ବ୍ଲଗ୍ରୁ। ମୁଁ ଆପଣଙ୍କୁ ସବୁବେଳେ କୁହେ କି ମାଲେସିଆ ରିଲେଟେଡ଼୍ ଯାହା ବି କିଛି ମୋ ଦ୍ୱାରା ପସିବଲ୍ ହେବ, ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ମୁଁ ବ୍ଲଗ୍ଟିକୁ ଆଉ ଟିକେ ପରେ ଏଣ୍ଡ କରିଦେବି। ଆହୁରି ବହୁତ ସାରା ଜିନିଷ ଅଛି, ସବୁ ଦେଖେଇ ପାରୁନି। ତା ଭିତରେ ଆମେ ସ୍ନାକ୍ସ ଫ୍ନାକ୍ସ ବି ଟିକେ କରିଥିଲୁ, ଚାହା କଫି ବି ପିଇଥିଲୁ। କିନ୍ତୁ ଏବେ ଆମର ଯିବାର ସମୟ ହେଲାଣି। ଏଇଟା 4 ଘଣ୍ଟାର ପ୍ରୋଗ୍ରାମ୍ ଥିଲା, ୟାକୁ ମୁଁ କରିଦେଇଛି 9 ମିନିଟ୍ରେ। ତ ଆପଣମାନେ ପ୍ଲିଜ୍ ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରିବେ, କମେଣ୍ଟସ୍ କରିବେ। ଆଉ 2 ଦିନ ହେଲା ବ୍ଲଗ୍ ପକେଇ ନଥିଲି, ସେଥିପାଇଁ ସରି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଷ୍ଟେ ହ୍ୟାପି ରୁହନ୍ତୁ, ଷ୍ଟେ ହେଲ୍ଦି। ବାଏ ବାଏ, ପୁଣି ଦେଖାହେବ ସୁନ୍ଦର। Bye bye.